ନୟାଗଡ଼ ରଣପୁର ଡ଼ାକ୍ତରଖାନାରେ ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା। ମୃତକ ହେଉଛନ୍ତି ଶ୍ୟାମଘନପୁର ଗାଁର ଛବି ପ୍ରଧାନ। ତେବେ ଭୁଲ ଇଞ୍ଜେକ୍ସନ ଯୋଗୁଁ ରୋଗୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ ସୁନାଖଳା ଚାନ୍ଦପୁର ରାସ୍ତା ଅବରୋଧ କରିଛନ୍ତି ମୃତକଙ୍କ ସମ୍ପର୍କୀୟ। ବୈଦ୍ୟଭୂଷଣ ମହାପାତ୍ର ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ବୈଦ୍ୟ, କ'ଣ ପୁରା ଘଟଣା?
ଦେଖନ୍ତୁ ମନୋଜ, ଗତକାଲି ଅପରାହ୍ନରେ ଯେ ଛବି ରହିଛନ୍ତି ବ୍ରଜରାଜପୁର ପଞ୍ଚାୟତର ଶ୍ୟାମଘନପୁର ଗାଁର, ତାଙ୍କର ବିଲରେ ସେ କାମ କରୁଥିବା ସମୟରେ ତାଙ୍କ ପେଟ ଏବଂ ଛାତିରେ ସେ ଯନ୍ତ୍ରଣା ଅନୁଭବ କରିଥିଲେ ଏବଂ ପରିବାର ଲୋକେ ରଣପୁର ଡାକ୍ତରଖାନାକୁ ଆଣିଥିଲେ। ସନ୍ଧ୍ୟା ସମୟରେ ରଣପୁର ଡାକ୍ତର ତାଙ୍କୁ ଚିକିତ୍ସା କରିବା ସହିତ ଇଞ୍ଜେକ୍ସନ ଦେଇଥିଲେ ଏବଂ ଘରକୁ ପଠାଇ ଦେଇଥିଲେ। ଏବଂ ଘରକୁ ଯିବାର ମାତ୍ର 25ରୁ 30 ମିନିଟ ଭିତରେ ତାଙ୍କର ମୃତ୍ୟୁ ହେଇଯାଇଥିଲା ଏବଂ ପରିବାର ଲୋକେ ସାଙ୍ଗେ ସାଙ୍ଗେ ଆଣିଥିଲେ ମଧ୍ୟ, ମେଡିକାଲକୁ ଆଣିଥିଲେ। କିନ୍ତୁ ମେଡିକାଲରେ ଯେତେବେଳେ ଯୋଉ ଡାକ୍ତର ଇଞ୍ଜେକ୍ସନ ଦେଇଥିଲେ, ସେ ଡାକ୍ତର ତାଙ୍କୁ ଦେଖିବା ପରେ ହଠାତ୍ ମେଡିକାଲରୁ କୁଆଡେ ଉଭାନ ହେଇଯାଇଥିଲେ ଏବଂ ପଳେଇ ଯାଇଥିଲେ କୁଆଡେ। ତାଙ୍କୁ ଫୋନ କରିଥିଲେ ମଧ୍ୟ, ମୃତକଙ୍କ ସମ୍ପର୍କୀୟମାନେ ଫୋନ କରିଥିଲେ ମଧ୍ୟ ସେ ଫୋନ ଉଠେଇ ନଥିଲେ। ତେଣୁ ସେମାନେ ଗୋଟେ ଅଭିଯୋଗ କରିଥିଲେ ଯେ ଯୋଉ ଡାକ୍ତର ଇଞ୍ଜେକ୍ସନ ଦେଇଥିଲେ ସେ ଇଞ୍ଜେକ୍ସନରେ କୌଣସି ଭୁଲ ଥିଲା, ଯାହା ଫଳରେ ହିଁ ଛବିଙ୍କର ମୃତ୍ୟୁ ହେଇଥିଲା। ଗତକାଲି ସନ୍ଧ୍ୟାରେ ଘଟଣା ଘଟିବା ପରେ ଆଜି ସକାଳୁ ମୃତକଙ୍କ ସମ୍ପର୍କୀୟମାନେ ମୃତଦେହକୁ ମେଡିକାଲ ଭିତରେ ପଡିଥିବା ସମୟରେ ରାସ୍ତା ଅବରୋଧ କରିଥିଲେ ଟାୟାର ଜାଳିକି ଏବଂ ସୁନାଖେଳା ଚାନ୍ଦପୁର ରାସ୍ତାକୁ ସମ୍ପୂର୍ଣ୍ଣ ରୂପେ ଅବରୋଧ କରିଥିଲେ। ପାଖାପାଖି 4 ଘଣ୍ଟା ରାସ୍ତା ଅବରୋଧ ହେବା ପରେ ପରେ ପ୍ରଶାସନ ତହସିଲଦାର ଯାଇକି ପହଞ୍ଚିଥିଲେ ଘଟଣାସ୍ଥଳରେ ଏବଂ ପହଞ୍ଚିବା ପରେ 10,000 ଟଙ୍କା ରେଡକ୍ରସରୁ ସାହାଯ୍ୟ କରିବା ପାଇଁ ଘୋଷଣା କରାଯାଇଥିଲା ଏବଂ ଘଟଣାର ତଦନ୍ତ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯିବା ପରେ ହିଁ ରାସ୍ତାରୋକ ହଟିଛି। ମନୋଜ,
ବହୁତ ଧନ୍ୟବାଦ ବୈଦ୍ୟ ଏ ସମସ୍ତ ସୂଚନା ପାଇଁ।